କଳିଙ୍ଗ ଘାଟି ଭୂସ୍ଖଳନର ପ୍ରାୟ ଏକ ମାସ ହେବାକୁ ଯାଉଛି। ଏହାରି ଭିତରେ ଏ ଯେଉଁ ରହିଛି, ଆମେ ରହିଛେ ଆଜି ଦୁର୍ଗା ପ୍ରସାଦ, ଯିଏକି କଳିଙ୍ଗା ଘାଟି ପୂର୍ବରୁ ରହିଛି। ଏଠି ବ୍ୟବସାୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଏକ ମାସ ହେଲା ପ୍ରାୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଏହି ଜାଗା ଦୁର୍ଗା ପ୍ରସାଦ, ଯାହାକି ସମସ୍ତେ ଜାଣିବେ, ଏଠି ରାତି କେତେବେଳେ ଆଉ ଦିନ କେତେବେଳେ ଜଣା ପଡ଼େନି। ଯେତେବେଳେ ରାତି ମଧ୍ୟ ସବୁ ଗାଡ଼ି ଯାଏ, ଏଠାରେ ବଜାର ପୁରା ଖୋଲା ରହିଥାଏ, ବ୍ୟବସାୟ କରନ୍ତି କିଛି ଲୋକ, ପରିବାର ଗୁଜୁରାଣ ମେଣ୍ଟଉଥାନ୍ତି। କିନ୍ତୁ ଏବେ ଯେଉଁ ମାସ ହେଲା କେମିତି ରହିଛି ସେମାନଙ୍କର ପରିସ୍ଥିତି, କେମିତି ବ୍ୟବସାୟ ହେଉଛି? କେତେ ଗୁଡ଼ିଏ ଦୋକାନ ଦେଖିବେ, ପୁରା ଦେଖନ୍ତୁ, ପୁରା ଟୋଟାଲ ବନ୍ଦ ହେଇଗଲାଣି, ଲୋକ ଛାଡ଼ି ଚାଲିଗଲେଣି, ଜୀବିକା ପାଇଁ ଅନ୍ୟ ସବୁ ବ୍ୟବସ୍ଥା କଲେଣି। ଏବଂ ଆଶା ରହିଛି କେବେ ଏହି ରାସ୍ତା ପୁନରୁଦ୍ଧାର ହେବ ଏବଂ ପୁଣି ଏହା ଯାତାୟାତ ହେବ ଏବଂ ବ୍ୟବସାୟ ମଧ୍ୟ ଚାଲିବ। ତେବେ ଆମେ ରହିଛେ ବର୍ତ୍ତମାନ ଦୁର୍ଗା ପ୍ରସାଦରେ। ଏଠି କିଛି ଅଞ୍ଚଳର ବ୍ୟବସାୟୀ ରହିଛନ୍ତି, ଅଞ୍ଚଳବାସୀ ରହିଛନ୍ତି। କ'ଣ କହିବେ ଆଜ୍ଞା, ଏ ଯୋଉ ଭୂସ୍ଖଳନ ହେଲା ତାପରେ କେମିତି ରହିଛି ଏଠିକାର ସବୁ ଜୀବିକା କେମିତି ନିର୍ବାହ ହଉଛି?
ଆଜ୍ଞା, ଯିଏ ନୌକରି ଫୋକରି ଖଟୁଥିଲେ ସବୁ ବାହାର ଦେଶକୁ ଗଲେଣି ହେରି। ଆଉ ଏଇଠି ତ ହଉଠି 20-25 ଦିନ ହେଇଗଲାଣି। 25 ଦିନ ହେଲା ଭିତରେ କିଛି ହେଇନି। ଆଉ ଖଟିଆ ଲୋକ କେତେ ଖଟିବା ଆଜ୍ଞା? କିଏ ଗ୍ରୁପ ଆଣିଛି, କିଏ କୋଉ ଭଳିଆ ଆଣିଛି, କିସ ଚଳିବାଟା ବଡ଼ କଷ୍ଟ।
କେତେ ଖଣ୍ଡେ ପ୍ରାୟ ଏଠି ଦୋକାନ ଥିଲା, ଏବେ ସବୁ କେମିତି, କେତେ ଦୋକାନ ଖୋଲା ହଉଛି?
ହଁ, 20-30ଟା ଦୋକାନ ଥିଲା ଆଜ୍ଞା, ଏବେ 2ଟା ସବୁ ଖୋଲିଲେ ହେଲେ ଚାଲିବାକୁ ନାହିଁ ଆଜ୍ଞା। କିଏ ଆସିବେ? ପଦ ପରାଆସି ଲୋକ ଆଇଲେ ଯାଇକିରି ଏଠି ବେସା ହବା। ଏଇଠି ବାସନ୍ଦା କିଛି ନାହିଁ ସେଭଳିଆ।
ଆଚ୍ଛା, ହୋଟେଲ ଯୋଉ ରହିଥିଲା, ସେ ହୋଟେଲରେ ଯୋଉ କାମ କରୁଥିଲେ ପିଲାମାନେ ସବୁ କଣ ସବୁ କେମିତି ରହିଛି?
ଆଜ୍ଞା, ନୌକରି ମାନେ ସବୁ ବାହାରକୁ ପଳେଇଲେଣି ଆଜ୍ଞା, ନୌକରି ବି କିଏ ନାହାନ୍ତି ସବୁ।
ତ କଣ ଆଶା ରଖିବେ?
କଣ ପ୍ରଶାସନ କଣ ନଉଛନ୍ତି, କିସ କରୁଛନ୍ତି, ସେ ଭଗବାନ ଜଣା ଆଜ୍ଞା।
ନିଶ୍ଚୟ। ବ୍ୟବସାୟ କେମିତି ରହିଛି ଆଜ୍ଞା, କଣ କହିବେ? ଏ ଯୋଉ ଦୋକାନ ଦୁର୍ଗା ପ୍ରସାଦ ରହିଛି, କେମିତି ଏବେ ସବୁ ଚାଲିଛି?
ଶୁଣନ୍ତୁ, ଦୁର୍ଗା ପ୍ରସାଦର ପରିସ୍ଥିତି ବହୁତ ଶୋଚନୀୟ। ସେଥିଯୋଗୁଁ ସବୁବେଳେ ସରକାରକୁ ଆଜିକି 25 କି 30 ଦିନ ହେଲା ଜଣାଉଛୁ, କେମିତି ଚଞ୍ଚଳ ଏଇ ରାସ୍ତାଟା ତିଆର କରିକିରି ଯେମିତି ଆଗକୁ ଗାଡ଼ି, bus, truck, jeep, car, motor cycle ଯାଉଥିଲା, ସେଇଭଳିଆ ଯିବା ପାଇଁ ଆପଣମାନେ ତୁରନ୍ତ ଆର ବ୍ୟବସ୍ଥା କରନ୍ତୁ। କରିବା ଦ୍ୱାରା ଆମର ଏଇଠି ଅଞ୍ଚଳବାସୀ ଆଉ ଅନ୍ୟ ଅଞ୍ଚଳବାସୀ ମଧ୍ୟ ଆଇକିରି ଏଠି ଚଳୁଥିଲେ। ପ୍ରତ୍ୟେକ ଗାଁର ଲୋକବାକ ଆଇକିରି ମଧ୍ୟ ଏଇଠି ଦୋକାନ ବାଡ଼ି ଯେଉଁ ଥିଲା, ସେମାନେ ଖଟିକିରି ମଧ୍ୟ ଚଳୁଥିଲେ। ବର୍ତ୍ତମାନ ଶୋଚନୀୟ ଯୋଗୁଁ ସେମାନେ ଅନ୍ୟ ଜାଗାକୁ ଗଲେଣି ହେରି। ଏଇଠି ଯେଉଁ 22ଟା ଦୋକାନ ଅଛି, 22ଟା ଦୋକାନରୁ ଯୋଡ଼ିଏ ଦୋକାନ ଏକା ଖୋଲା ରହୁଛି। ଗୋଟିଏ ହୋଟେଲ, ଯୋଡ଼ିଏ ଦୋକାନ, ଆଉ 19ଟା ପୁରା ଠପ୍। ଯାହା ସାମାନ ପତ୍ର ସେମାନେ ରଖିଥିଲେ ରୁନ୍ଧିକିରି, ବର୍ତ୍ତମାନ ତାଙ୍କର ସେସବୁ ଖତ। ସେଥିପାଇଁ ପ୍ରଶାସନକୁ ଆପଣମାନେ କହିକିରି କେମିତି ଏ ରାସ୍ତାଟା କ୍ଲିୟର ହେଇକିରି ଯେମିତି ଆଗଠୁ ଗାଡ଼ି ଘୋଡ଼ା ଯାଉଥିଲା, ଯେମିତି ଲୋକ ଚଳୁଥିଲେ, ସେମିତି କରିବା ପାଇଁ ତୁରନ୍ତ ଆର ବ୍ୟବସ୍ଥା କରନ୍ତୁ।
ଆଚ୍ଛା, ଏ ଯୋଉ ଘାଟି ରହିଥିଲା, ଇଏ ତ ବହୁତ ବର୍ଷର ଘାଟି।
ଶୁଣନ୍ତୁ, ଏଇ ଘାଟି ହେଉଛି, ମୋତେ ହେଲା 81 ବର୍ଷ। 81 ବର୍ଷ ପୂର୍ବରୁ ଯାହା ଥିଲା ଘାଟିର ଅବସ୍ଥା, ବର୍ତ୍ତମାନ ବହୁତ ସୁଧୁରିଲା। ସୁଧୁରିଲେ ମଧ୍ୟ ଆଉ ଏବର ଯେଉଁ ଘଟଣାଟା ହେଲା, ଏ ଭୂସ୍ଖଳନ ହେଲା ଯେଉଁ, ସେଥି ଯୋଗୁଁ ଆଉ ଗାଡ଼ି ଘୋଡ଼ା ଯାଇପାରିଲା ନାହିଁ। ଦିନକୁ ଦିନ ଘାଟିର କାମ ଚାଲୁଛି, ଚାଲିଲେ ମଧ୍ୟ ଘାଟି ଦୁର୍ବଳ ହେଇ ହେଇ ଆଇଲାଣି। ଯେଉଁ ପୋଜିସନରେ ଘାଟି ପହଞ୍ଚିଲାଣି, ଆଗକୁ ଏ ଘାଟି ବହୁତ ଦୁର୍ବଳ ହେଇଯିବ। ସେଥିପାଇଁ ଆର କ'ଣ ବ୍ୟବସ୍ଥା କଲେ ଘାଟି ପୁନର୍ବାର ଠିକ୍ ରହିବ।
ଏପଟେ ଆଉ କେଉଁ ରାସ୍ତା ଅଛି ଯୋଉ କି କରିହେବ?
ଏପଟେ ଯେଉଁ ରାସ୍ତା ଅଛି, ସେଇଟା ଇଞ୍ଜିନିୟର ମାନେ ତାଙ୍କର ଏଟାରେ ପ୍ଲାନରେ ତାଙ୍କେ କରିପାରନ୍ତି। କିନ୍ତୁ ଘାଟି ତଳକୁ ଯେଉଁ ଖୋଳିବା ପାଇଁ ଚେଷ୍ଟା କରୁଛନ୍ତି, କଲେ ସେ ଘାଟି ଆଉ ରହିବନି, ନିଶ୍ଚୟ ବର୍ବାଦ ହେଇଯିବ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ନିଶ୍ଚୟ ଦୀର୍ଘ ବର୍ଷର ଘାଟି ଏହା ଦୁର୍ବଳ ହେବାକୁ ବସିଲାଣି ଏବଂ ଏଇ ଯେଉଁ ଏବେ ବ୍ୟବସାୟୀମାନେ ଯେ ରହିଛନ୍ତି, ଏଇ ବ୍ୟବସାୟୀମାନେ ଭୂସ୍ଖଳନ ଫଳରେ ପ୍ରଭାବିତ ହୋଇଛନ୍ତି। ବ୍ୟବସାୟ ପୁରା ଠପ୍ ହୋଇପଡ଼ିଛି। ମାତ୍ର ଗୋଟିଏ ଦୁଇଟି ଦୋକାନ ଖୋଲୁଛି, ଯାହାକି ସେମାନେ କହିବା ପ୍ରକାରେ ଦିନକୁ 10ରୁ 12 ହଜାର ବେପାର କରୁଥିଲେ, ସେଠି 1000 ଟଙ୍କା ବେପାର ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେବେ ସେମାନଙ୍କର ନିବେଦନ ରହୁଛି ଯେ ପ୍ରଶାସନ ଏଥିପ୍ରତି ନଜର ଦେଉ ଏବଂ ଏଇ ଘାଟିକୁ ଶୀଘ୍ର ତିଆରି କରାଯାଉ ଏବଂ ପୁଣି ଯାନବାହନ ଚଳପ୍ରଚଳ ହେଲେ ସେମାନଙ୍କର ବ୍ୟବସାୟ ଠିକ୍ ହେବ ଏବଂ ପରିବାର ପ୍ରତିପୋଷଣ ହୋଇପାରିବ ବୋଲି ଆଶାବାଦୀ ରହିଛନ୍ତି। ଦୁର୍ଗା ପ୍ରସାଦରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।